ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ରହିଛି ଅନେକ ଭିନ୍ନତା। ଭାରତବର୍ଷରେ ମୋଟ 7ଟି ପ୍ରଜାତିର ଘୋଡ଼ା ଦେଖିବାକୁ ମିଳେ। ସେଥିମଧ୍ୟରୁ 5 ପ୍ରକାରର ପ୍ରଜାତି ହେଉଛନ୍ତି ପୋନି। ଏହି ଘୋଡ଼ାଗୁଡ଼ିକର ଉଚ୍ଚତା 149 ସେଣ୍ଟିମିଟରରୁ କମ୍ ହୋଇଥିବାରୁ ଏମାନଙ୍କୁ ପୋନି କୁହାଯାଇଥାଏ। ତେବେ ମାଲକାନଗିରିରେ ଦେଖାଯାଉଥିବା ପୋନି ବା ଛୋଟ ଘୋଡ଼ାର ଉଚ୍ଚତା 130 ସେଣ୍ଟିମିଟର ହୋଇଥାଏ। ଏହି ଛୋଟ ଘୋଡ଼ାର ରୋଗ ପ୍ରତିଷେଧକ ଶକ୍ତି ବହୁ ଅଧିକ ରହିଥାଏ। ସାଧାରଣତଃ ପୋନି ଥଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି, କିନ୍ତୁ ମାଲକାନଗିରିର ପୋନି ଅଧିକ ତାପମାତ୍ରା ଅଞ୍ଚଳରେ ମଧ୍ୟ ବଞ୍ଚି ପାରନ୍ତି। ଏମାନଙ୍କର ରକ୍ଷଣାବେକ୍ଷଣ ପାଇଁ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ନଥାଏ। ଏମାନେ ସାଧାରଣ ଘୋଡ଼ା ଭଳି ଦୌଡ଼ି ନ ପାରିଲେ ବି ଅଧିକ ଦୂର ଅତିକ୍ରମ କରିବାକୁ ସକ୍ଷମ। ପାଖାପାଖି 80ରୁ 100 କେଜି ଓଜନର ଭାର ଉଠାଇ ଏମାନେ ଚାଲିପାରନ୍ତି। 30 ମାସ ଭିତରେ ଏମାନେ ପ୍ରଜନନକ୍ଷମ ହୋଇଥାନ୍ତି। ତେବେ ଦୁଇଟି ଛୁଆ ଜନ୍ମ ମଧ୍ୟରେ ବ୍ୟବଧାନ 15 ମାସ ରହିଥାଏ। ମାଲକାନଗିରିର 40ଟି ଗାଁରେ 400ରୁ ଅଧିକ ସଂଖ୍ୟାରେ ଏହି ଛୋଟ ଘୋଡ଼ା ରହିଛନ୍ତି।
ମାଲକାନଗିରି ଅଞ୍ଚଳରେ ଗୋଟେ ଛେଳି ଅଛି। ସେଇ ଛେଳି ଆମର ଗୋଟେ ବେସରକାରୀ ସଂସ୍ଥା ଅଛନ୍ତି ୱାସନ୍, ସେମାନେ ଏବଂ ଓୟୁଏଟି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ମିଳିତ ଉଦ୍ୟମରେ ସେଇ ଛେଳିକୁ ସର୍ଭେ କରିବା ପାଇଁ ଯାଇଥିଲୁ, ତା ଉପରେ ଗବେଷଣା କରିବା ପାଇଁ। ହଠାତ୍ ମୁଁ ଏଇ ଘୋଡ଼ା ଦେଖିଲି ଏବଂ ଏଇ ଘୋଡ଼ା କେଉଁଠୁ ଆସିଛି ବୋଲି ବୁଝିକିରି 2 ଦିନ ଏକ୍ସଟ୍ରା ରହିଲି ସେଠି ଏବଂ ଏଇ ଘୋଡ଼ା ଦେଖିଲି ଚିତ୍ରକୋଣ୍ଡା ଅଞ୍ଚଳରେ ବହୁତ ଉଚ୍ଚାରେ ସେମାନେ ରହନ୍ତି, ଆନ୍ଧ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ତେଣୁ ଏମାନଙ୍କର ଦେଖାଗଲା ମାନେ ଏମାନେ ରହନ୍ତି ସେଠି ଶହ ଶହ ବର୍ଷ ହେଲା। ସେମାନେ କହନ୍ତି ଆମ ବୁଢ଼ା ବାପାଙ୍କ ଅମଳରୁ ଏହା ରହିଛି, କିନ୍ତୁ ସେମାନଙ୍କର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ତା ପୂର୍ବରୁ ଏକୁ ଗୋଟେ ପ୍ରଜାତିର ମାନ୍ୟତା ଦିଆଗଲେ ଆମର ରାଜ୍ୟ ସରକାର ଏବଂ ଭାରତ ସରକାର ସେମାନେ ନିଶ୍ଚିତ ଭାବରେ ମିଳିତ ଭାବରେ ଏକୁ ସଂରକ୍ଷଣ ଉଦ୍ୟମ କରିବେ। ସେଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତାର ବୈଷୟିକ ସହାୟକ ଯୋଗାଇ ଦେବ ନିଶ୍ଚିତ ଭାବରେ। ଏହାର ସଂରକ୍ଷଣ କରିବା ଉଚିତ ହେବ। କାହିଁକି କହିଲି ନା, ଯୋଡ଼ିଏ ଜିନିଷ ମୁଖ୍ୟତଃ, ଗୋଟେ ହେଲା ଏହାର ରୋଗ ପ୍ରତିରୋଧକ ଶକ୍ତି ଏବଂ ତାପମାନ ସହଣୀୟ ଶକ୍ତି, ଏଇ ଦୁଇଟା ମୁଖ୍ୟ ଏବଂ ବହୁତ ଅଳ୍ପ ଖର୍ଚ୍ଚରେ ସେମାନେ ରହିପାରନ୍ତି। ଆଜିକାଲି ଗୁରୁପ୍ରିୟା ସେତୁ ହେଲା, ଏଇଟା ବିଚ୍ଛିନ୍ନ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଆନ୍ତି। ଗୁରୁପ୍ରିୟା ସେତୁ ହେଇଗଲାଣି, ପ୍ଲସ୍ ଆମର ରାସ୍ତାଘାଟ ଗୁଡ଼ିକ ବି ଅଲ୍ ୱେଦର ରୋଡ଼ ହେଇଗଲାଣି, ଗାଡ଼ି ଘୋଡ଼ା ଯାଉଛି। ତେଣୁ ୟାର ଆବଶ୍ୟକତା ଧୀରେ ଧୀରେ କମିଯାଉଛି। ଯଦି ଏଇ ପରିମାଣରେ କମିଯାଏ, ନିଶ୍ଚିତ ଭାବରେ ୟାର ଧ୍ୱଂସ ହେବ। ତେଣୁ ତା ପୂର୍ବରୁ ଆମେ ଏହାର ଯତ୍ନ ନେବା ପାଇଁ ଆମ ବିଶ୍ୱବିଦ୍ୟାଳୟ ତରଫରୁ, ସରକାରଙ୍କ ତରଫରୁ ଏହାର ଉଦ୍ୟମ କରାଯାଉଛି। ଆମେ ତା ଉପରେ ସର୍ଭେ କରୁଛୁ। ଆସନ୍ତା 4-6 ମାସ ଭିତରେ ଆମେ ୟାର ଗବେଷଣା ଜାରି ସାରିପାରିବୁ ଏବଂ ଏକୁ ଭାରତ ସରକାର ଅଧୀନରେ ଆମେ ତା'ର ଆପ୍ଲିକେସନ୍ ଦେବୁ ଏକୁ ପ୍ରଜାତିର ମାନ୍ୟତା ଦେବା ପାଇଁ। ପ୍ରଜାତି ମାନ୍ୟତା ହେଇଗଲା ପରେ ଅଟୋମେଟିକାଲି କେବଳ ସରକାରୀ ସଂସ୍ଥା ନୁହେଁ, ବେସରକାରୀ ସଂସ୍ଥା ମଧ୍ୟ ତା'ର ସଂରକ୍ଷଣ ପାଇଁ ଚେଷ୍ଟିତ ହେବେ ଏବଂ ଆମ ବିଶ୍ୱବିଦ୍ୟାଳୟ ତରଫରୁ, ଆମ ଏଇ ଯେଉଁ ପଶୁ ପ୍ରଜନନ ବିଭାଗ ଆମର ଓଡ଼ିଶା ଭେଟେନାରୀ କଲେଜ, ୟା ତରଫରୁ ମଧ୍ୟ ଆମକୁ ସେମାନଙ୍କୁ ଆମେ ସହାୟତା ଦେବୁ, ଯେମିତିକି ଏହାର ସଂରକ୍ଷଣ ହେବ। ଅଦରୱାଇଜ୍ ଏହା ଲୋପ ପାଇଯିବ।